ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ସବୁ ଯେଉଁ ଓଷା ବାର ବ୍ରତ ହୁଏ ସବୁ, ଆର ବହୁତ ମହତ୍ତ୍ୱ ଅଛି। ଯେତିକ ପାରିବେ ଶ୍ରଦ୍ଧାର ସହିତ କରନ୍ତୁ। ଆଉ ଓଷା ବାର ବ୍ରତ କରିବା ଦ୍ୱାରା ମଧ୍ୟ ପରିବାର ସୁଖ ଶାନ୍ତିରେ ବି ଚାଲିଥାଏ। ଯେତେ ଯେମିତି ବି ପରିସ୍ଥିତି ହଉ, ଭଲରେ ଭଲରେ ପାରିବାରିକ ଲାଇଫ୍ କଟିଯାଏ। ଆଉ ଏଇ ପୂଜା ପାର୍ବଣରେ ମଧ୍ୟ ବହୁତ ଆମର ରିମେଡ଼ି ବି କରା ହେଇଯାଇଥାଏ। ଯେଉଁ ସବୁ ଯେଉଁଟାକି ଯେତିକି ସମ୍ଭବ ସେତିକି କରନ୍ତୁ, କିନ୍ତୁ କିଛି ତ କରନ୍ତୁ, ପୁରା ଜିରୋ କରନ୍ତୁ ନାହିଁ। କାରଣ ଯେଉଁ ଓଷା ବାର ବ୍ରତରେ ବୃହସ୍ପତି ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଯେଉଁ ଭଗବାନଙ୍କୁ ପୂଜା କରେ, ଭଗବାନଙ୍କର ରିଲେଟେଡ଼ ଆମର ଗୋଟେ ଜାତକରେ ମଧ୍ୟ କୌଣସି ଘର ଆକ୍ଟିଭ ଆଶୀର୍ବାଦ ପୂର୍ଣ୍ଣ ହେଇଯାଇଥାଏ। ତେଣୁ ପୂଜା ପାର୍ବଣର ହେଉଛି ସ୍ପେଶାଲି ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍ର ରେଜଲ୍ଟ ମିଳେ। ଆଉ ଆପଣ ଯଦି ଶ୍ରଦ୍ଧାର ସହିତ କରିବେ, ଘରେ ହୋମ ହୁଏ, ଟିକେ ଖାଦ୍ୟ ବି ଚେଞ୍ଜ ହୁଏ, ସାତ୍ବିକ ଖାଦ୍ୟ, ମାଇଣ୍ଡ ଚେଞ୍ଜ ହୁଏ। ଆର ବହୁତ ଇଫେକ୍ଟ ଥାଏ ପୂଜା ପାର୍ବଣର କଲେ। ଆପଣ ଆମର ସବୁ କୁହନ୍ତି ନା, 12 ମାସରେ 13 ପର୍ବ, ବହୁତ ଓଷା ବାର ଅଛି। କିଛି ଯେତିକ ଯେଉଁ ସବୁ ପାଳନ କରିବା କଥା, ବିଜି ଲାଇଫରେ ମଧ୍ୟ ଆପଣ ଯେତିକି ବି ପାରୁଛନ୍ତି, ଯେଉଁ ଆକାରରେ ବି ମଧ୍ୟ ହଉ, ଛୋଟିଆ ଛୋଟିଆ ମାଇଣ୍ଡରେ ରଖିଲେ ମୋତେ କରିବାକୁ ଇଚ୍ଛା, ତାହେଲେ କିଛି ବାଟ ବାହାରିବ। ନହେଲେ ଯଦି ବାହାରିବେ ଏଗୁଡ଼ା ସବୁ ଟାଇମ୍ ୱେଷ୍ଟ, କରିବା କଥା ନୁହେଁ। ଏଇଟା ହେଉଛି ରଙ୍ଗ ଚିନ୍ତାଧାରା। ଆପଣ ଯେଉଁ କିଛି ଲୋକ ଭାବନ୍ତି ଯେ ଯେଉଁମାନେ କରୁନାହାନ୍ତି କିଛି, ସେମାନେ କ'ଣ ଭଲରେ ନାହାନ୍ତି, ଯେଉଁମାନେ ପୂଜା କରୁଛନ୍ତି ଭଲରେ ଅଛନ୍ତି, କ'ଣ ବେଶୀ ଭଲ ହେବ? ଏ ଲଜିକ୍ ନୁହଁ। ଯେଉଁମାନେ ନ କରୁଛନ୍ତି, କରୁଛନ୍ତି ଭଲରେ ରହିବେ, ଏ ଲଜିକ୍ର କିଛି ମାନେ ନାହିଁ। ଯେଉଁମାନେ ନ କରୁଛନ୍ତି କ'ଣ ସମସ୍ତେ ଭଲରେ ଅଛନ୍ତି କି? ତେଣୁ ଭଲ ମନ୍ଦ ଲାଭଟା ବେଶୀ ନ ଦେଖିକି ଯେଉଁମାନେ କରୁଛନ୍ତି କିଛି ଭଲ ହେଉଛି, ସେଇଟାକୁ ଆପଣ ଭଲର ଡେଫିନେସନ୍ ଜାଣିପାରିବେ ନାହିଁ। ଭଲର ଡେଫିନେସନ୍ ନୁହେଁ ଯେ ବହୁତ ପଇସା ଆସିବା। ଭଲର ଡେଫିନେସନ୍ ଶାନ୍ତି ଶୃଙ୍ଖଳା, କେତେ ବି ବିପଦରୁ ମିଳେ, ଉଦ୍ଧାର ମିଳେ, ବହୁତ କିଛି ଥାଏ ତା ଭିତରେ। ଆଉ ଏକଦମ ପୁରା ଏକଦମ କାଲକୁଲେଟ୍ ହିସାବ କରିକି ଏଇଥିରୁ ଦେଖାଯାଏ ନା। ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ଗୋଟେ ପିସଫୁଲ୍ ପରିବେଶ ଆସିଯାଇଥାଏ ଯେତେବେଳେ ଓଷା ବାର ଘରେ ହୁଏ। ତେଣୁ ଯେତେ ବିଜି ସିଡ୍ୟୁଲ୍ ହଉ, ଆପଣ କିଛି ବି କରନ୍ତୁ, ମନ୍ତ୍ର ଶୁଣନ୍ତୁ, ଘରେ ବି ଟିକେ ଛୋଟ ଦୀପ ଟିକେ ଜଳେଇ ଦିଅନ୍ତୁ, ଏସବୁ ବନ୍ଦ କରନ୍ତୁ ନାହିଁ ପୂଜା ପାର୍ବଣରେ। ଆଉ ଆଜି ଯେହେତୁ ବହୁତ ଭଲ ଦିନ ଅଛି ଦ୍ୱାଦଶୀରେ ଆଜି ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ବି କ୍ଷତିକାରକ। ଆଜି ଗୀତା ପାଠ କରିବା ଘରେ ଅତ୍ୟନ୍ତ ଶୁଭ ହୋଇଥାଏ। ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବା, ଦଶ ଅବତାର ସ୍ତୋତ୍ର ମଧ୍ୟ ଆଜି ପାଠ କଲେ ପରିବାରର ମଙ୍ଗଳ ହେବ। କିମ୍ବା ପାଠ କରନ୍ତୁ, ଯଦି ବି ନ କରିପାରୁଛନ୍ତି ଆପଣ ଆକୁ ଏ ମନ୍ତ୍ରକୁ ଶୁଣି ବି ପାରିବେ। ବାମନ ଜନ୍ମ ଯେମିତି ଗୋଟେ ଭଗବାନଙ୍କର ଅବତାର, ଆଉ ବାମନ ଅବତାର ଏ କଥା ବି ଯଦି ଆପଣ ଶୁଣିବେ ବି ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ବାମନ ପୁରାଣ ମଧ୍ୟ ଅଛି, ବାମନ ଜନ୍ମ ଉପରେ ଏକ ପୁରାଣ ବି ଲେଖା ହେଇଛି। ତା ସହିତ ବାମନ ଅବତାର, ବିଷ୍ଣୁ ଭଗବାନଙ୍କ ଅବତାର ଯେଉଁ କଥା ଅଛି, ବାମନ ଅବତାର କାହିଁକି ନେଇଥିଲେ, ବଳିକୁ, ବଳି ରାଜାକୁ ପାତାଳକୁ ପଠେଇଥିଲେ, କାରଣ ପାତାଳରେ ବଳି ରାଜାଙ୍କର ସ୍ଥାନ। ଆଉ ବଳି ରାଜାଙ୍କୁ ତିନି ପାଦ ମାଗିଥିଲେ, ବଳି ସବୁବେଳେ ଦାନ କରନ୍ତି। ବଳିକୁ ତାଙ୍କର ତୃତୀୟ ପାଦରେ, ଏ କଥା ସାଧାରଣ କଥା ସମସ୍ତେ ଜାଣିଛନ୍ତି। ଏଠୁ ତୃତୀୟ ପାଦରେ ବଳିକୁ ବାମନ ତଳକୁ ପାତାଳକୁ ଚାପି ଦେଇଥିଲେ, ଏଣୁ ପାତାଳରେ ବାମନ ରହିଥିଲେ। ତେଣୁ ଯେଉଁମାନଙ୍କର ଆଷ୍ଟ୍ରୋଲୋଜିକାଲି ୱାଟର ସାଇନ୍ରେ, ସ୍ପେଶାଲି ବିଛା ରାଶିରେ ଯେଉଁମାନଙ୍କର ପ୍ଲାନେଟ୍ ସବୁ ଅଛନ୍ତି, ଆପଣ ବିଛା ରାଶି, ବିଛା ଲଗ୍ନ କିମ୍ବା ଯେଉଁମାନଙ୍କର ପ୍ଲାନେଟ୍ ବହୁତ ଅଛନ୍ତି, ସେମାନଙ୍କର କିଛି ଲିଙ୍କ ରହେ ମାଟି ତଳ ସହିତ। ତେଣୁ ଆପଣ ବାମନ ଜନ୍ମ କରିବା ବି ବହୁତ ଶୁଭ ହେବ। ତଥାପି ବାଳିଙ୍କ ବିଷୟରେ ମୁଁ ଆଜି କହୁଛି, କାରଣ ବାମନ ଜନ୍ମର ଇଏ ହେଉଛି କଥା। ବାଳି ତ୍ରେତୟା ଯୁଗରେ ବାଳି ନାମରେ ଏକ ଦୈତ୍ୟ ରାଜା ଥିଲା। ସିଏ ପ୍ରତିଦିନ କିଛି ଦାନ କରନ୍ତି ଆଉ ବହୁତ ଧାର୍ମିକ ମଧ୍ୟ ଥିଲେ ଆଉ ପ୍ରତିଦିନ ବ୍ରାହ୍ମଣକୁ ହିଁ ଦାନ କରନ୍ତି କିଛି। ଥରେ ତାଙ୍କର ପୁଣ୍ୟ ବହୁତ ଯେତେବେଳେ ବଢ଼ିଗଲା, ସେତେବେଳେ ଥରେ ଇନ୍ଦ୍ରଙ୍କ ସହିତ ଲଢ଼େଇ ହେଲା। ଇନ୍ଦ୍ରଙ୍କ ସହିତ ଲଢ଼େଇ ହେଲା ଯେତେବେଳେ ଇନ୍ଦ୍ରପୁରୀକୁ ବାଳି କ'ଣ କଲେ, ଆକ୍ୱାର କରିନେଲେ। ଏଠୁ ଇନ୍ଦ୍ର ଆଉ ସମସ୍ତେ ଅଲଗା ଦେବତାମାନେ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ବାଳିଠାରୁ ମୁକ୍ତ କରିବା ପାଇଁକି। ସେଥିପାଇଁକି ବିଷ୍ଣୁ ଭଗବାନ ସେ ବି ଜାଣି, ଇଏ ବହୁତ ଭକ୍ତ ବି ଥିଲେ ବାଳି। ତେଣୁ ବିଷ୍ଣୁ ଭଗବାନ କ'ଣ କଲେ, ବ୍ରାହ୍ମଣ ରୂପରେ, ଛୋଟ ଏକ ବ୍ରାହ୍ମଣ ରୂପରେ ଆସିଲେ ତାଙ୍କ ପାଖକୁ। ବାଳି ଦାନ କରନ୍ତି ବ୍ରାହ୍ମଣକୁ। ବ୍ରାହ୍ମଣକୁ କହିଲେ ଯେତେବେଳେ କ'ଣ ମାଗୁଛ, ବାମନ ଅବତାରରେ ଭଗବାନ ବିଷ୍ଣୁ ବ୍ରାହ୍ମଣ ରୂପରେ ଥିଲେ, ବାଳି ମନା କରିପାରନ୍ତିନି। ତେଣୁ ସିଏ କହିଲେ ଯେ ମୋତେ 3 ପାଦ ଭୂମି ଦରକାର। ସେଠୁ ବାଳି ହସିଲେ, କହିଲେ ଠିକ୍ ଅଛି, ଏତିକ ଏଇ ଛୋଟିଆ ଜିନିଷ ମୁଁ ଦେଇଦେବି। ଏଣୁ ଯେତେବେଳେ ଫାଷ୍ଟ ପାଦ ମାଗିଲେ, ଗୋଟେ ମୋର ପାଦ ରଖିବା ପାଇଁକି ଗୋଟେ ଭୂମି ଦିଅ, କହିଲେ ମୁଁ ଏ ତିନି, ବାଳି କହିଲେ ଯେ ଏ ପୃଥିବୀରେ ମୋତେ ଗୋଟେ ପାଦ ଦିଅ। ଭଗବାନ ବିଷ୍ଣୁ ଗୋଟେ ପାଦ ଏତେ ବଢ଼େଇ ଦେଲେ ଯେ ସାରା ପୃଥିବୀ ସାରା କଭର କରିଗଲା। କହିଲେ ଆଉ ଗୋଟେ ପାଦ ମୁଁ କେଉଁଠି ରଖିବି? ସେଠୁ କହିଲେ ଆକାଶ ଲୋକରେ ମୋର, ବାଳି କହିଲେ ଯେ ମୁଁ ଆକାଶ ଲୋକକୁ ଅକ୍ତିଆର କରିଦେଇଛି, ସେଠି ବି ଦେଇଦେଉଛି। ତେଣୁ ଆକାଶ ଲୋକରେ ଭଗବାନଙ୍କର ଗୋଟେ ପାଦ ପୁରା କଭର କରିଗଲା। କହିଲେ ଆଉ ଗୋଟେ ପାଦ ମୁଁ କେଉଁଠି ରଖିବି? ବାଳି କହିଲେ ମୋ ମୁଣ୍ଡ ଉପରେ ରଖିଦିଅ। ମୁଣ୍ଡ ନଇଁକି ଭଗବାନଙ୍କ ପାଖରେ, ବାମନ ଅବତାରଙ୍କ ପାଖରେ ମୁଣ୍ଡକୁ ନଇଁକି ତାଙ୍କୁ କହିଲେ ମୋ ମୁଣ୍ଡ ଉପରେ ରଖ। ଯେତେବେଳେ ତାଙ୍କ ମୁଣ୍ଡ ଉପରେ ବାମନ ଅବତାରରେ ବିଷ୍ଣୁ ଭଗବାନ ପାଦ ରଖିଦେଲେ, ସେ ମାଟି ତଳକୁ ପଳେଇଗଲେ, ସେଇଠି ସେ ରହିଗଲେ। ଏଠୁ ଏଇ କଥା ଶୁଣିବା ବି ଭଲ। ଆଉ ଏକାଦଶୀରେ ଯେଉଁମାନେ ଏଇ କଥା ଶୁଣନ୍ତି, ଏଇ ଏକାଦଶୀ ଦିନ ଏଇ କଥା ଘଟିଥିଲା, ତେଣୁ ଏଇ କଥା ଶୁଣିବା ବି ଉଚିତ। ଆଜି ଆପଣ ଶୁଣିପାରିବେ। ତା ସହିତ ଯେଉଁମାନେ ଏକାଦଶୀ ଦ୍ୱାଦଶୀ ଉଭୟ ଦିନରେ ତୁଳସୀ ତୋଳା ଯାଇନଥାଏ, ଅଁଳା ଯେଉଁମାନେ ଖାଆନ୍ତି, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତି, ଅଁଳା ଦାନ କରନ୍ତି, ସ୍ନାନ ଜଳରେ ଅଁଳା ପକେଇକି ସ୍ନାନ କରନ୍ତି, ତାଙ୍କୁ ମଧ୍ୟ ଅନେକ ଜନ୍ମର ପାପ କ୍ଷୟ ହୁଏ। ଆଉ ସାତ୍ତ୍ୱିକ ଖାଦ୍ୟ ମଧ୍ୟ ଖାଇବା, ସ୍ପେଶାଲି ତ ଏକାଦଶୀରେ ଅନ୍ନ ଖିଆଯାଇନଥାଏ। ଆଜି ଏକାଦଶୀ ନାହିଁ, ଦ୍ୱାଦଶୀ ଅଛି, ଆପଣ ଖାଇପାରିବେ, କିନ୍ତୁ ତୁଳସୀ ତୋଳା ଯାଇନଥାଏ ଆଜି। ଏଣୁ ବାମନ ପୁରାଣ ଅଛି, ବାମନଙ୍କର କଥା ଶୁଣିବେ। ଆଉ ଯେତେବେଳେ ଆହୁରି ଗୋଟେ କଥା ସେତେବେଳେ ଘଟିଥିଲା, ଯେତେବେଳେ ବାମନ ପ୍ରତିଜ୍ଞା କରୁଥିଲେ ଯେ ତିନି ପାଦ ଦବା ପାଇଁକି ଭୂମି, ସେଇ ସମୟରେ ଦେବ ଇଏ ହେଲେ ଦୈତ୍ୟମାନେ ରାକ୍ଷସ, ରାକ୍ଷସଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଜାଣିପାରିଲେ ଯେ ବିଷ୍ଣୁ ଭଗବାନ ମାୟାରେ ଆସିଛନ୍ତି। ତେଣୁ ସେ ଚାହୁଁନଥିଲେ ଯେ ଇଏ ପ୍ରତିଜ୍ଞା କରୁ ଯେ ଦବା ପାଇଁକି। ଶଙ୍ଖରେ ଜଳ ଢାଳିକି ତ୍ରିବାର ସତ୍ୟ କଲେ। ସେତେବେଳେ ସେ ଜଳ ନ ଢାଳୁ, ସେଥିପାଇଁ କି ମାଛି ହେଇକି ସେ ଶଙ୍ଖ ଭିତରେ ପଶିଗଲେ ଆଉ ପାଣି ଜମା ବାହାରିଲାନି। ତେଣୁ ସତ୍ୟ ହବନି, ରହିଯିବ। କିନ୍ତୁ ବାମନ ଅବତାରରେ ଭଗବାନ କ'ଣ କଲେ, ଗୋଟେ କୁଶରେ ସେ ଧାରକୁ ରେ ଲଗେଇଦେଲେ ପାଣିଟା ଆସିବା ପାଇଁକି। ଶୁକ୍ରଙ୍କର ଆଖିରେ ବାଜିଲା, ଏଣୁ ଆଖି ଗୋଟେ ନଷ୍ଟ ହେଇଗଲା। ସେଥିପାଇଁ କି ଶୁକ୍ରଙ୍କର ଆଖି ଗୋଟିଏ ନଥାଏ, ଭଲ ଭାବରେ ଦେଖାଯାଇନଥାଏ। ଏଇ କଥା ମଧ୍ୟ ପୁରାଣରେ ବି ଲେଖା ଅଛି। ତେଣୁ ଆଜି ପବିତ୍ର ଦିନ ଅଛି, ଆପଣ ଆଜି ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ବ୍ରହ୍ମଚର୍ଯ୍ୟ ବି ପାଳନ କରନ୍ତୁ। 26 ସେପ୍ଟେମ୍ବର ଟ୍ୟୁଜଡେ, ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ। ବାମନ ଭଗବାନ, ଭଗବାନ ବିଷ୍ଣୁଙ୍କର ବାମନ ଅବତାର ହେଇଥିଲା। 10 ଅବତାର ଇଏ ହେଉଛି ବାମନ ଅବତାର। ବାମନ ଅବତାରରେ ହେଉଛି ବୃହସ୍ପତିଙ୍କର ସହିତ କନେକ୍ସନ୍ ଅଛି, କାହିଁକିନା ବୃହସ୍ପତିଙ୍କର ଅବତାର ହେଉଛି ବାମନ ଅବତାର। ବୃହସ୍ପତିଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ଆଜି ବାମନ ଭଗବାନଙ୍କୁ ପୂଜା କରିପାରିବେ। ଆଜି ସୁନିଆ ଅଛି, ଶ୍ରାବଣ ଦ୍ୱାଦଶୀ ଅଛି। ଆଜି ଶକ୍ରଧ୍ୱଜ ଉତ୍ଥାପନ, ଇନ୍ଦ୍ରଧ୍ୱଜ ପୂଜା। ଆଜି ଇନ୍ଦ୍ରଙ୍କର ଧ୍ୱଜା, ସମସ୍ତଙ୍କର ପତାକା ଥାଏ ଗାଡ଼ିରେ, ସେଥିପାଇଁ କି ଆପଣମାନେ ଚାହିଁଲେ ଗାଡ଼ିରେ ଛୋଟ ପତାକା ଲଗେଇ ପାରିବେ ଶୁଭ ସମୟରେ। ନହେଲେ ଭଗବାନଙ୍କ ମନ୍ଦିରରେ ଚଢ଼ା ହେଇଥିବା ହନୁମାନ ଭଗବାନଙ୍କ ପତାକା, ନହେଲେ ଗୋଟେ ଛୋଟ ପତାକା ଗାଡ଼ିରେ ଲଗାନ୍ତୁ। ଗାଡ଼ିରେ ପତାକା ଲଗାଇଲେ ଗାଡ଼ି ବହୁତ ଭଲ ରହିଥାଏ।
ଆଜି ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ। ବିଷ୍ଣୁ ଭଗବାନଙ୍କର ପାର୍ଶ୍ୱ ପରିବର୍ତ୍ତନ ହେଇଥିଲା। ଏବେ ତାଙ୍କର ବାହନଙ୍କର ଏକାଦଶୀ ଦିନ କୁହାଯାଏ ପାର୍ଶ୍ୱ ପରିବର୍ତ୍ତନ, ବଡ଼ ଏକାଦଶୀ। ଏକାଦଶୀ ବି ଆଜି କିଛି ବି ପାଳନ କରୁଛନ୍ତି, କରିପାରିବେ ଯାହାର। କିନ୍ତୁ ଦ୍ୱାଦଶୀ ଆସିଯାଇଛି, କିନ୍ତୁ ଦ୍ୱାଦଶୀରେ ମଧ୍ୟ ସାତ୍ୱିକ ଖାଦ୍ୟ ଖାଇବା ବି ଶୁଭ ହୋଇଥାଏ। ଆଜି ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଯେମିତି ବିଷ୍ଣୁ ଭଗବାନଙ୍କର ପାର୍ଶ୍ୱ ପରିବର୍ତ୍ତନ କଲେ, ବିଷ୍ଣୁ ଭଗବାନ ଜଳ କ୍ଷୀର ସାଗରରେ ସ୍ନାନ କରି ଶୋଇଥାନ୍ତି, ଭଗବାନ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ସେ ଗଲା ପରେ ତାଙ୍କର ବାହନ ଗରୁଡ଼, ଗରୁଡ଼ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କରିବେ। ଆଜି ବହୁତ ପବିତ୍ର ଦିନ ଅଛି, ସୁନିଆ ଅଛି, ବାମନ ଜନ୍ମ ଅଛି। ସୁନିଆରେ ଆପଣ ଖାତା ପୂଜା କରାଯାଇଥାଏ। ଦୋକାନର, ଅଫିସରେ ନୂଆ ଖାତା ଆଣିବେ, ନୂଆ ପେନ୍ ଆଣିବେ, ପୂଜା କରିବେ, ଏକ ନଡ଼ିଆ ବାଡ଼େଇକି ପୂଜା କରିକି ସେଇ ଖାତାକୁ ବର୍ଷ ସାରା ଆପଣ ନୂଆ ଖାତାରେ ଲେଖିବେ ମଧ୍ୟ। ଏଇ କାର୍ଯ୍ୟ ଆଜି ବି କଲେ ଅତ୍ୟନ୍ତ ବି ଶୁଭ ହେବ। ଆପଣଙ୍କର ଅଫିସ, ଦୋକାନ, ଯେଉଁ ଜାଗାରେ ଗୋଟେ ଛୋଟ ଯେଉଁ ହଉ, ଯେଉଁ ଜାଗାରେ ଆପଣ ବିଜନେସ୍ କରୁଛନ୍ତି, ଗୋଟେ ଖାତା ଆଜି ଆରମ୍ଭ କରନ୍ତୁ। ସେ ଖାତାରେ ବସି ହିସାବ ପତ୍ର ଲେଖିବେ। ଆ ଦ୍ୱାରା ମଧ୍ୟ ଲାଭ ହୁଏ କୁହାଯାଇଥାଏ। ନୂଆ ଖାତା, ନୂଆ ପେନ୍କୁ ପୂଜା କରିବେ। ଲକ୍ଷ୍ମୀ ନାରାୟଣ ଗଣେଶଙ୍କ ପାଖରେ ପୂଜା କରିକି, ବାମନଙ୍କ ଜନ୍ମ ଅଛି ଯେ ବିଷ୍ଣୁ ଭଗବାନଙ୍କର, ବିଷ୍ଣୁଙ୍କୁ ପୂଜା କରିବେ ଯେଉଁଠି, ଲକ୍ଷ୍ମୀଙ୍କୁ ପୂଜା କରିବା ବି ଆବଶ୍ୟକ ହେଇଥାଏ। କାରଣ ବିଜନେସ୍ ସ୍ଥଳରେ ମା ଲକ୍ଷ୍ମୀଙ୍କର କୃପା ବି ମଧ୍ୟ ଆବଶ୍ୟକ ହୁଏ। ସେଥିପାଇଁ କି ଆଜି ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ। ଆଜି ଭୋଗ ବୁନ୍ଦି ଲଡ଼ୁ, କଦଳୀ ପ୍ରସାଦ ରଖିବେ, ହଳଦିଆ ଫୁଲ ମଧ୍ୟ ଦେବେ। ଆଜି ବିଷ୍ଣୁ ସହସ୍ର ନାମ ଶୁଣିବେ, ଦ୍ୱାଦଶୀରେ ଶୁଣିଲେ ବହୁତ ଭଲ ହେଇଥାଏ। ଆଉ ଏମିତି ବି ଆଜି ବୈଷ୍ଣବ ମତରେ ଆଜି ବିଜୟା ଏକାଦଶୀ ମଧ୍ୟ ଉପବାସ ଆଜି ବି କିଛି କରୁଛନ୍ତି। ସେଥିପାଇଁ କି ବିଷ୍ଣୁ ସହସ୍ର ନାମ, ପୁରୁଷ ସୁକ୍ତମ ଆଜି ଶୁଣିବେ ଆପଣ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣା ମକରରେ ଅଛନ୍ତି 9:41 ପର୍ଯ୍ୟନ୍ତ। ତାପରେ ଆସିବେ ଧନିଷ୍ଠା ମକରକୁ। ସୁକର୍ମା ଯୋଗ, ବହୁତ ବଢ଼ିଆ ଯୋଗ। ସୂର୍ଯ୍ୟୋଦୟ ସମୟ 5:36, ସୂର୍ଯ୍ୟାସ୍ତ 5:38। ଆଜିର ଶୁଭ ସମୟ 5:40ରୁ 6:27, 8:40ରୁ 11:14, ସନ୍ଧ୍ୟା 5:36ରୁ 7:06। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2:37ରୁ 4:06, କାଳବେଳା 1:07ରୁ 2:37, ବାରବେଳା ସକାଳ 7:09ରୁ 8:38। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ଦାୟିତ୍ୱକୁ ସଜାଡ଼ିବେ, ଦାୟିତ୍ୱକୁ ନେବେ। କାମରେ ଆଜି ବହୁତ ସମୟ ଟାଇମ୍ ସ୍ପେଣ୍ଡ କରିବେ। କିଛି ଉଚ୍ଚ କାମକୁ ଆପଣଙ୍କୁ ଆଜି ପ୍ରାପ୍ତି ହେବ କିମ୍ବା ଏ ଦିଗରେ ଆପଣ କିଛି ଷ୍ଟେପ୍ ନେବେ। ଆପଣ ଆଜି ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ ରହିବ। ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯିବେ। ଆଜି ବହୁତ ଭଲ ଦିନ ଅଛି। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ରହିବେ, ଫେଭରରେ ଆସିବ। ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, କିଛି ଅକ୍ୱାର୍ଡ଼ ସିଚୁଏସନକୁ ଫେସ୍ କରିପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। କୌଣସି କଥା ଆଜି ଜାଣିବାକୁ ମିଳିବ। ଆପଣ ଆଜି ବାଡ଼େଇ ହେବା, ଇଲେକ୍ଟ୍ରୋନିକ୍ ସାମାନ କିଛି ବାଡ଼େଇ ଧକ୍କା ହେଇଯିବା କିମ୍ବା ଡ୍ୟାମେଜ୍ ହେବା, ପୋଡ଼ିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି ବଜରଙ୍ଗ ବାଣ, ହନୁମାନ ଚାଳିଶା ଶୁଣନ୍ତୁ। କର୍କଟ ରାଶି, ଯାତ୍ରାରୁ ଲାଭ ମିଳିବ, କିଛି ଡିଲ୍ ହେଇପାରେ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ। ସିଂହ ରାଶି, ଆପଣଙ୍କୁ ଆଜି ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ, ବହୁତ କାମ କରିବେ। ମାଇଣ୍ଡରେ ଆଜି କିଛି କଥା ଆସିବ ଯେଉଁଟାକି ଇରିଟେଟ୍ ଲାଗିପାରେ।
ସିଂହ ରାଶି, ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆଜି ଛୋଟ ଛୋଟ କାମକୁ ଆଜି ସଜାଡ଼ି ଦେବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ, ନିଜ ଲୋକ ସହିତ, ଫ୍ରେଣ୍ଡ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କର ଗାଡ଼ି, ଘର, କିଛି ପର୍ସନାଲ କାମ, ଖାଇବା, ରୋଷେଇ ଘର, ଏସବୁ ପର୍ସନାଲ କାମକୁ ଆଜି ସଜାଡ଼ିବେ। ଆପଣ ଆଜି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ନିଜର ଗାଡ଼ିକୁ ସଫା କରନ୍ତୁ। ବିଛା ରାଶି, କିଛି ମନ୍ତ୍ର ଶୁଣିବେ, କିଛି ଭଲ କାମ କରିବେ। ଆଜି ଗେଟ୍ ଟୁଗେଦର ମିଟିଂ କିଛି ଯଦି ଅଛି, ଇଏ ବି ଭଲ ହେବ। ଫାଇନାନ୍ସ ଦିଗ ଭଲ ରହିବ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା କୌଣସି ପସନ୍ଦର ମନ୍ତ୍ର ଆଜି ଶୁଣନ୍ତୁ ଖାଲି। ଧନୁରାଶି, ଖାଇବା ପିଇବା, ନିଜ କାମକୁ ଆପଣ ଆଜି ସଜାଡ଼ିବେ। କିଛି ଖର୍ଚ୍ଚ ଅଧିକା ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କିଛି ଇସ୍ୟୁ ସାମ୍ନାକୁ ଆସିବ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଯାତ୍ରା ଅଛି। କିଛି ସାମାନ କିଣାକିଣି କରିବେ, ଅଧିକ ଖର୍ଚ୍ଚ ବାର୍ଚ୍ଚ ଅଛି। ହେଲ୍ଥ ଇସ୍ୟୁ ଆସିଲେ ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ନୂଆ ଚିନ୍ତା କରିବେ। ଆଜି ପବିତ୍ର ଜାଗାକୁ ବି ଯିବେ। ଆଜି ମାଇଣ୍ଡରେ ବହୁତ ସୁନ୍ଦର କଥା ସବୁ ଆସିବ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କାମ ଆଜି ଭଲରେ ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣ ଆଜି ଲାଭ ପାଇବେ। ଆପଣ ରାମ ତାରକା ମନ୍ତ୍ର ଆଜି ଶୁଣନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ହନୁମାନ ଚାଳିଶା ସହିତ ଆପଣ ରାମ ରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ। କିଛି ଲାଲ ଦ୍ରବ୍ୟ ଦାନ କରନ୍ତୁ। ବାଦାମ ଲଡ଼ୁ, ମାଙ୍କଡ଼କୁ ଯଦି ବାଦାମ ଦେଇପାରିବେ, ଲଡ଼ୁ ହଉ ସାଧା ହଉ, ଯଦି ପସିବୁଲ୍ ହେଉଛି ଯେଉଁମାନଙ୍କର, ମାଙ୍କଡ଼କୁ ଆଜି ଖାଇବାକୁ ଦିଅନ୍ତୁ। ଲାଲ ପିମ୍ପୁଡ଼ିକୁ ବି ଆଜି ଖାଇବାକୁ ଦିଅନ୍ତୁ। ଦିନ ବହୁତ ବଢ଼ିଆ ରହିବ। ମଙ୍ଗଳଙ୍କର ପ୍ରତିକାର ମିଳିବ, ଦିନ ବି ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।